ଡାହୁକ ଦୁଇଟି ପଇଡ଼ ଚୋରେଇ ନେଇଛି ଏ କାଳିଆ ଭାଇର ମାଇପ। ଏ କାନ କଣ ନ ଶୁଣିଲା ଲୋ ମା, କି ଅଘଟଣ କଥା ଲୋ ମା। ମୋ ରାଣୀ ମା ଶୁଣିଲେ ତାଙ୍କର କଣ ହେବ କେଜାଣି ଲୋ ମା। କୈକେୟୀ, ହାଲୋ ହେ କୈକେୟୀ ରାଣୀ, ତେଣେ କୁମ୍ଭୀର ନେଇ ନଈ ମଝିରେ ଘର କଲାଣି, ତେଣେ ତୋର ଗହଣା ସଜ ଚାଲିଛି।
କଣ ହେଇଛି ମନ୍ଥରା? କାହାର କଣ ହେଇଛି? ଆଜି ଅଯୋଧ୍ୟାରେ ଏତେ ସଜବାଜ?
ଏଇ କଥାକୁ ନା ପେଲି ଦେଲି କଲିକତାକୁ, ଆଉ କାହାର ପୁଣି କଣ ହେବ ମ? ତୁମରି କପାଳ ଫାଟିଲା ଫାଟିଲା।
ତୁ କଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି। ତୋ କଥା ଶୁଣିଲା ବେଳକୁ ନା ମୋ ଛାତିଟା ଫାଟି ଯାଉଛି ଲୋ ମନ୍ଥରା, ମୋ ଛାତିଟା ଫାଟି ଯାଉଛି।
ଯେଉଁ ଫୁଲ ପାଇଁ ଲାଗିଛି କଳି, ସେଇ ଫୁଲ ଆଣି ଦେଇଛି ମାଳି। ଫାଟି ଯିବାର କଥା, ନାଇଁ ନାଇଁ, ଫାଟି ଯିବାର କଥା। ଏଣିକି ପୋଡ଼ା କପାଳ।
କଣ ହେଇଛି ମନ୍ଥରା? ମୋର କଣ ହେଇଛି? ଖୋଲି କହ, ଯାହା ହେଇଛି ଖୋଲି କହ।
କିଛି ଜାଣିନାହ ତୁମେ, ବିରାଡ଼ି ଆଖି ବୁଜି ବୁଜି ଦୁଧ ପିଉଛି ପରା। ଏ ରାଣୀମା, ଏ ରାଇଜ ସାରା ପରା ସ୍ୱାର୍ଥର ଭରତି, ନିସ୍ୱାର୍ଥ ବୋଲି କଣ ଗୋଟିଏ ଜିନିଷ ଅଛି?
ଆଲୋ ଏ ମନ୍ଥରା, ତୁ କଥାଟାକୁ ଏମିତି ବୁଲେଇ ବାକେ କହିଲେ ତୋ କଥା ମୁଁ କେମିତି ବୁଝିବି କହିଲୁ? କହ ମନ୍ଥରା, ଯାହା ହେଇଛି ତୁ ଖୋଲି କହ।
କହୁଛି ପରା, ରାମ ରାଜା ହେବ ରାଜା, କାଲି ଅଭିଷେକ ଉତ୍ସବ ଅଧିବାସ, ରାଇଜ ସାରା ଚହଳ ପଡ଼ିଗଲାଣି, ସେଥିପାଇଁ କେତେ ସଜବାଜ ଲାଗିଛି। ବଡ଼ ରାଣୀ ରାଜମାତା ହେବେ, ତୁମେ କଣ ହେବ ଯେ ଏତେ ଆନନ୍ଦ ହେଉଛ ରାଣୀମା?
କଣ କହିଲୁ ମନ୍ଥରା? ରାମ ମୋର ରାଜା ହେବ? ଆହା, ମୋ ମନରେ କି ଆନନ୍ଦ! ବଡ଼ ଶୁଭ ଖବରଟିଏ ଦେଲୁ ଲୋ ମନ୍ଥରା, ବଡ଼ ଶୁଭ ଖବରଟିଏ ଦେଲୁ।
ଥିରି ଥିରି ପାଣି ପଥର କାଟେ, ଟୁପୁ ଟୁପୁ କଥା କଲିଜା ଫୁଟେ। ଆନନ୍ଦ ହେଉଥିବ।
ଆଲୋ ଏ ମନ୍ଥରା, ତୁ ମତେ ଏତେ ବଡ଼ ଶୁଭ ଖବରଟିଏ ଦେଲୁ, ଆଉ ମୁଁ ତତେ କିଛି ଉପହାର ଦେଇନାହିଁ ବୋଲି ମତେ ଅଭିମାନ କରି ଏମିତି କହୁଛୁ। ନେ ମନ୍ଥରା, ମତେ ଏଇ ଶୁଭ ଖବରଟିଏ ଦେଇଥିବାରୁ ଏଇ ରତ୍ନାହାରଟି ଉପହାର ନେ।
ମୁଁ ମରିଯାଏ ଲୋ ମା, ମୁଁ ମରିଯାଏ କି? କାହିଁକି ମୋ ରାମ ରାଜା ହେବ? ରାମ ରାଜା ହେବ ବୋଲି ତୁମେ ମନ ଖୁସିରେ ଏତେ ହାର ଉପହାର ଦେଉଛ। ରଖ ହେ ତୁମ ହାର। ମୁଁ ମରିଯାଏ ଲୋ ମା। ଆହା, ତୁମ ପୁଅ ଭରତ ମନରେ କେତେ ଦୁଃଖ ନ ହେବ ଲୋ ମା। ମୁଁ କଣ ମୋ ଝିଅଠୁ ବଳି ତୋତେ ଆଦର ସ୍ନେହ କରିଥିଲି? ତୋ ସଂସାରରେ ବା ତୋ ସଂସାରରେ ସୁଖ ଦେଖିବି ବୋଲି ମୋ ସଂସାର ଛାଡ଼ି ତୋ ସାଥିରେ ଆସିଥିଲି, ତୋର ଏଇ ସୁଖ ଦେଖିବି ବୋଲି।
ମନ୍ଥରା, ତୁ ସେଇପରି କଥା କହନି। ରାମ ମୋର ଭରତଠୁ ଅଧିକ। ରାମ ମୋ ଭରତକୁ ନିଜ ଭାଇ ସମାନ ମନେ କରିଲେ ମନ୍ଥରା, ତୁ କଣ ଏକଥା ଜାଣିନୁ?
ମଲା ମୋର, ତୁମ ମୁହଁରେ ଖାଲି ରାମ ରାମ ରାମ। ଏଇ କଥା ଶୁଣିଲା ବେଳକୁ ମୋ ଛାତି ଫାଟି ଯାଉଛି, ଆଖିରେ ଲୁହ ଝରି ଯାଉଛି। ବଡ଼ ରାଣୀ ରାଜମାତା ହେବେ, ଆଉ ତୁମେ କଣ ହେବ ଯେ ଏତେ ଆନନ୍ଦ ହେଉଛ ରାଣୀମା?
ମନ୍ଥରା, ଯା ତୁ ଚାଲି ଯା। ମନ୍ଥରା, ମତେ ତୁ ବିଷ ଢାଳି ଦେନା। ରାମ ରାଜା ହଉ, ଭରତ ଚିରଦିନ ରାମ ଦାସ ହେଇ ରହିଲ ମନ୍ଥରା, ଦାସ ହେଇ ରହୁ। ଯା ଯା, ତୁ ଚାଲି ଯା।
କେମିତି ଲାଗିବ ଯେ ହେଇଟି ରାଣୀ। ରାମ ରାଜା ହେଉ, ଭରତ ତାର ସେବା କରୁ, ମୋର ସେଥିରେ ଯାଏ କେତେ ଆସେ କେତେ। ହଏ ରାଣୀମା, ଏ ରାଇଜଟା ପରା ସ୍ୱାର୍ଥରେ ଭରତି, ନିସ୍ୱାର୍ଥ ବୋଲି କଣ ଗୋଟିଏ ଜିନିଷ ଅଛି? ଏମିତି ଅନେଇ ରହିଲ କାହିଁକି ବା? କିଛି କହୁନ ଯେ।
ଏ ମୋ ମୁଣ୍ଡଟା ଖାଲି ଘୁରି ଯାଉଛି, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି ମନ୍ଥରା, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି। ତୁମ ହାତ ଧରି ମତେ କେଉଁ ଆଡ଼କୁ ନେଇଯାଉଥିଲ ମନ୍ଥରା?
ମଲା ଯା, କେଉଁଆଡ଼େ ନେଇଯାଉଛି କଣ ମୋ ରାଣୀମା? ମୁଁ କଣ ତୁମର ଅଣହିତକର କଥା କହୁଥିଲି କି? ଆପଣା ସ୍ୱାର୍ଥକୁ କିଏ ଭଲ କରି ନ ଦେଖେ ମ।
ଆଲୋ ଏ ମନ୍ଥରା,
ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ଆଲୋ ଏ ମନ୍ଥରା, ତୁ ତ ଜାଣିଛୁ ରାଜାଙ୍କର ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ସେ ତାକୁ ରାଜା କରେଇବେ, ସେଥିରେ ବା ମୁଁ କଣ କରିପାରିବି କହିଲୁ?
ମଲା ମୋର କଥାକୁ ଓଲଟାଇବାକୁ ଯତ୍ନ ନେଲେ କଣ ଓଲଟି ଯିବ ନାହିଁ?
ସତେ? ତାହେଲେ ତୁ ମତେ ଉପାୟ କହ ମନ୍ଥରା, ତୁ ମତେ ଉପାୟ କହ। ତୁ ଯାହା କହିବୁ ତୋ କଥା ମୁଁ ଅକ୍ଷର ଅକ୍ଷରେ ପାଳନ କରିବି। କହ ମନ୍ଥରା, ତୁ ମତେ ଉପାୟ କହ।
କଥା କଣ କି ରାଣୀମା, ରାମର ଅଭିଷେକ ବନ୍ଦ ହେବ, ଭରତ ହେବ ରାଜା, ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ।
ଆଲୋ ଏ ମନ୍ଥରା, ରାମ ଅଭିଷେକ ବନ୍ଦ ହେବ ଆଉ ଭରତ ପାଇଁ ଅଯୋଧ୍ୟାର ରାଜା, ଏହା କିପରି ମନ୍ଥରା, ଏହା କିପରି?
ହେ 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 ହେ, ମନେ ନାହିଁ ତୁମ୍ଭର ସମ୍ବରାସୁର ଯୁଦ୍ଧ ବେଳର କଥା? ମହାରାଜା ଦଶରଥ ତୋ ସେବା ଯତ୍ନରେ ଖୁସି ହୋଇ ତୋତେ ଦୁଇଟି ବର ଦେବା ପାଇଁ ସତ୍ୟ କରିଥିଲେ। ଠିକ ଏତିକି ବେଳେ ବର ଦୁଇଟା ମାଗି ନଉନା।
ହଁ ମନ୍ଥରା, ମୋର ମନ ଅଛି ସେଦିନର କଥା। ମହାରାଜା ଯେତେବେଳେ ସମ୍ରାଟ ବଧ କରି କ୍ଳାନ୍ତ ହୋଇ ଫେରି ଆସିଲେ, ମୁଁ ତାଙ୍କ ସେବା ଶୁଶ୍ରୂଷା କରି ତାଙ୍କୁ ସୁଖ କରାଇଥିଲି। ସେ ସେତେବେଳେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ। ମୁଁ କହିଥିଲି ମୋର ଆବଶ୍ୟକ ସମୟରେ ମୁଁ ମାଗିନେବି। ହେଲେ ମନ୍ଥରା, ମୁଁ ରାଜାଙ୍କଠାରୁ ଏ ଦୁଇଟି ବର ମାଗିନେବି, ହେଲେ କି କି ବର ମାଗିବି କହିଲୁ?
ହେଲେ ରାଣୀମା, ମୁଁ କହିବା କଥା ମନେ ରହିଲାଟି? ମୁଁ ଯାହା କହିବି ତାହା କରିବଟି?
ଆଲୋ ଏ ମନ୍ଥରା, ମୁଁ ସତ୍ୟ ସତ୍ୟ ଥିବାର ସତ୍ୟ କରି କହୁଛି, ତୁ ଯାହା କହିବୁ ତୋ କଥା ମୁଁ ନିଶ୍ଚୟ ରଖିବି। କହ ମନ୍ଥରା, ତୁ ମୋତେ ଖାଲି ଥରେ ଉପାୟ କହ।
ହେ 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 ହେ, ମରୁ ନଡୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣୀ। ହେ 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 ହେ, ପ୍ରଥମ ବର ରାମଚନ୍ଦ୍ର ଜଟାବକ୍ର ଘେନି 14 ବର୍ଷ ବନକୁ ଯିବ।
ନା
ଆଉ ଦ୍ୱିତୀୟ ବର ତୁମ ପୁଅ ଭରତ ଏଇ ଅଯୋଧ୍ୟା ସିଂହାସନରେ ରାଜା ହେବ, ରାଜା।
ନା ଲୋ ମନ୍ଥରା, ମୋ ସ୍ନେହର ରାମକୁ ମୁଁ କିପରି ପଠାଇବି 14 ବର୍ଷ ବନ? ପୁଣି ରାମ ଥାଉ ତ ଭରତ ପାଇଁ ଅଯୋଧ୍ୟାର ରାଜା? ନା ମନ୍ଥରା, ମୁଁ ରାଜାଙ୍କଠାରୁ ଏ ଦୁଇଟି ବର ମାଗିପାରିବି ନାହିଁ। ନା।
ହେଲେ ରାଣୀମା, ଭାବି ଦେଖ, ରାମ ଯଦି ରାଜା ହେବ ତୁମେ ରାଜମାତା ହୋଇପାରିବ ନାହିଁ। ହେଇଟି ରାଣୀମା, ମୋ କଥା ମାନି ବର ଦୁଇଟା ମାଗି ନିଅ।
ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ରାମ ଯଦି 14 ବର୍ଷ ବନ ଯାଏ ତାହେଲେ ଭରତ ହବ ଏ ଅଯୋଧ୍ୟାର ରାଜା, ଆଉ ଭରତ ଯଦି ଏ ଅଯୋଧ୍ୟାର ରାଜା ହୁଏ ତାହେଲେ ମୁଁ ହେବି ରାଜମାତା। ତୁ ଠିକ କହିଛୁ ମନ୍ଥରା, ମୁଁ ଆଜି ରାଜାଙ୍କ ଠାରୁ ସତ୍ୟ କରି ଏ ଦୁଇଟି ବର ହିଁ ମାଗିନେବି। ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟ ଅଭିଷେକ ହବ।
ହେ ହେ, ହେଲେ ରାଣୀମା, ମୁଁ କହିବା ବର ଦୁଇଟି ମନେ ରହିଲାଟି?
ହଁ ମନ୍ଥରା, ତୁ କହିଥିବା ବର ଦୁଇଟି ମୋର ଠିକ ମନେ ଅଛି।
ହେ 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 ହେ, ଏତେବେଳେ ଯାଇ ମନ ଆଶା ମେଣ୍ଟିଲା। ରାମ ବନେ ଯିବ, ଭରତ ରାଜା ହେବ। ହେଇଟି ରାଣୀମା, ମୁଁ କହିବା କଥା ମନେ ରହିଲାଟି?
ଆଲୋ ଏ ମନ୍ଥରା, ତୁ କହିଥିବା ବର ଦୁଇଟି ମୋର ଅକ୍ଷରେ ଅକ୍ଷରେ ମନ ଅଛି। ପ୍ରଥମ ପରେ ରାମ 14 ବର୍ଷ ବନକୁ ଯିବ, ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟାର ରାଜା ହେବ।
ହେଲେ ରାଣୀମା, ତାହେଲେ ମୁଁ ଆସୁଛି।
କୈକେୟୀ, ରାଣୀ କୈକେୟୀ।
ହେଇଟି ରାଣୀମା, ମହାରାଜା ଆସୁଛନ୍ତି, ଠିକ ସୁବର୍ଣ୍ଣ ସୁଯୋଗ। ଯା, ଗହଣା ଗାଣ୍ଠି ଖୋଲି ଦେଇ ମଇଳା ଲୁଗା ଖୋଲି ମୁହଁ ମାରି ଶୋଇପଡ଼। ରାଜାଙ୍କୁ ସତ୍ୟ କରାଇ ଠିକ ଏତିକି ବେଳେ ବର ଦୁଇଟା ମାଗି ନିଅ। ହେଲେ ରାଣୀମା, ତାହେଲେ ମୁଁ ଆସୁଛି।
ଠିକ ଅଛି ମନ୍ଥରା, ମୁଁ ରାଜାଙ୍କଠାରୁ ସତ୍ୟ କରି ଏ ବର ଦୁଇଟି ମାଗିନେବି। ମୁହଁକୁ ମୌନ କରି ଆଉ ଅଳଙ୍କାର ମାନ ସବୁ ବିଛେଇ ଦେଇ ରାଜାଙ୍କଠାରୁ ଏଇ ଦୁଇଟି ବର ମାଗି ନେବି। ତୁ ଯା ମନ୍ଥରା, ତୁ ଏଥର ଯା, ରାଜା ଆସିବା ସମୟ ହେଲାଣି।
ହେଇଟି ରାଣୀମା, ମୋ ନାଁଟି ମନ୍ଥରା, ମୋ କଥାରେ ଏ ଅଯୋଧ୍ୟା ସାରା। ରାମ ବନେ ଯିବ, ତୁମେ ନାଇଁ କହିଲେ ହେଲା, ହଁ କହିଲେ ହେଲା। ହେଇଟି ରାଣୀମା, ତାହେଲେ ମୁଁ ଆସୁଛି।